ସମସ୍ତେ ସହଯୋଗ କରନ୍ତୁ।
ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ କୁରୁମୁପୁରୀ ଗାଁରେ ଥିବା ଏକ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଆଜି ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ମିତ ପି ପରମାର ସୂଚନା ଦେବା ମତେ ଲଖନା ଗ୍ରାମର ଦାଶରଥୀ ସୁନାନୀ ନାମକ ଜଣେ ବ୍ୟକ୍ତି କୁରୁମପୁରୀ ଗ୍ରାମରେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। କୁରୁମପୁରୀ ଗ୍ରାମରେ ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ କରି ଫେରାର ହୋଇଯାଇଥିବା ଗ୍ରାମବାସୀ ଲଖନା ଥାନାରେ ଅଭିଯୋଗ ଆସିଥିଲା। ଏନେଇ ନୂଆପଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଭିଯୁକ୍ତଠାରୁ 10,04,000 ଟଙ୍କା ସମେତ ଗ୍ରାହକମାନଙ୍କର ପାସବୁକ୍, ଆଧାର କାର୍ଡ, ଭୋଟର କାର୍ଡ ସମେତ କମ୍ପ୍ୟୁଟର, ପ୍ରିଣ୍ଟର ମେସିନ୍ ଇତ୍ୟାଦି ଜବତ କରିଛି। ତେବେ ଅଭିଯୁକ୍ତକୁ ଏନେଇ କୋର୍ଟ ଚାଲାଣ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ଗତ 15 ଜୁଲାଇରେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଲାଖନା ଥାନା ଅଣ୍ଡରରେ ଭିଲେଜ କସିପାଲା କୋମନା ବ୍ଲକର 15 ଭିଲେଜର୍ସ ଗୋଟେ କେସ୍ କରିଥିଲେ। ସେ କେସ୍ ହିସାବରେ ଆମର କୁରୁମପୁରୀ ଯେ ଲାଖନା ଥାନା ଅଣ୍ଡରରେ ଆସୁଛି, ସେଇଠି ଗୋଟେ SBI ବ୍ୟାଙ୍କର CSB consumer service point ଅଛି। ସେ ଦଶରଥୀ ସୁନାନୀ ନାଁର ଗୋଟେ ଲୋକ ରନ୍ କରୁଛି। ସେ ତାଙ୍କର ଟଙ୍କା ଠକୁଛି କରିକି ତାଙ୍କର ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଉପରେ ଆମେ ଗୋଟେ FIR file କରିଥିଲେ। ଆଉ ବାକି ଯେତେ ସମୟରେ FIR file ହେଇଛି, ସେ ଆକ୍ୟୁଜ୍ଡ ଏରିଆ ଛାଡ଼ିକି ପଳେଇଥିଲା। ଆଉ ଏରିଆ ଛାଡ଼ିକି ପଳେଇଛି, ତାପରେ ଆମେ ଡ୍ୟୁ ଇନଭେଷ୍ଟିଗେସନରେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛି।
ଆଜି ସକାଳୁ ପଟାମୁଣ୍ଡେଇ କେନାଲରେ ତ୍ରିବେଣୀଶ୍ୱର ସାଇଫନ ନିକଟରେ ଜଣେ ଅଜଣା ଲୋକଙ୍କର ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ଏହି ଶବଟି କାହାର ଏବଂ କେନାଲ ଭିତରକୁ କିପରି ଆସିଲା, ସେ ନେଇ ବହୁ କଥା ଆଲୋଚନା ହେଉଛି। ହୁଏତ କେହି ଅଚିହ୍ନା ଲୋକଟି କୌଣସି କାରଣରୁ ପାଣିକୁ ଡେଇଁ ଆତ୍ମହତ୍ୟା କରିପାରେ କିମ୍ବା କେହି ତାକୁ ହତ୍ୟା କରିଦେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଲୋକଟିର ଆନୁମାନିକ ବୟସ